କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ଆଜି ଅନୁଷ୍ଠିତ ହୋଇଯାଇଛି ସଂସଦର ପ୍ରଥମ ମୌସୁମୀ ଅଧିବେଶନ। ଏହି ଅଧିବେଶନରେ ଡ୍ରଗ୍ସ କାରବାର ଓ ସେବନ ଉପରେ ରୋକ ଲଗାଇବା ପାଇଁ ସଂସଦରେ ପ୍ରସ୍ତାବ ଦେଇଥିଲେ ଅଭିନେତାରୁ ସାଂସଦ ପାଲଟିଥିବା ରବି କିଶନ। ସେ କହିଛନ୍ତି ଯେ ଡ୍ରଗ୍ସ କାରବାର ଯୋଗୁଁ ଯୁବପିଢ଼ି ନଷ୍ଟ ହେଉଛନ୍ତି। ଏଥିରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଡ୍ରଗ୍ସ ନିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ରହିଛି। ଦେଶର ଯୁବପିଢ଼ିମାନଙ୍କୁ ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ଆମର ପଡ଼ୋଶୀ ଦେଶମାନେ ଏନେଇ ସହଯୋଗ କରୁଥିବା ସେ କହିଛନ୍ତି। ପ୍ରତିବର୍ଷ ପାକିସ୍ତାନ ଏବଂ ଚୀନରୁ ଡ୍ରଗ୍ସ ଚୋରା ଚାଲାଣ କରାଯାଇ ପଞ୍ଜାବ ଏବଂ ନେପାଳ ମାଧ୍ୟମରେ ଭାରତକୁ ଅଣାଯାଇଥାଏ ବୋଲି ଅଭିଯୋଗ କରିବା ସହିତ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ।
आज मैं सदन का ध्यान अपने देश के एक बहुत बड़ी समस्या की तरफ दिलाना चाहता हूं। हम सब जानते हैं कि हमारे देश में ड्रग ट्रैफिकिंग, ड्रग एडिक्शन की समस्या बढ़ती जा रही है। हानिकारक दवाओं के सेवन के माध्यम से देश की युवा पीढ़ी को बर्बाद करने की साजिश रची जा रही है। मुझे दुख के साथ कहना पड़ रहा है कि इस साजिश में हमारे पड़ोसी मुल्कों का हाथ है। प्रतिवर्ष चीन और पाकिस्तान के रास्ते देश में भारी मात्रा में नशे की दवाइयों की तस्करी होती है, मंगाई जाती है पंजाब के रास्ते, नेपाल के रास्ते। और नशे की दवाइयां हमारी फिल्म इंडस्ट्री में भी इसके एडिक्शन करवा, वो एडिक्शन आज हमारी सरकार ने कई लोगों को पकड़ा है, पकड़े जा रहे हैं। NCB is doing very good work.
ଆସନ୍ତା 29 ତାରିଖରୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ। ଏହି ଅଧିବେଶନ ସେପ୍ଟେମ୍ବର 29ରୁ ଆରମ୍ଭ ହୋଇ ଅକ୍ଟୋବର 7 ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ ମୋଟ 8ଟି କାର୍ଯ୍ୟ ଦିବସ ରହିଛି। ଏହି ଅଧିବେଶନରେ ପ୍ରଶ୍ନକାଳ ରହିବ ନାହିଁ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଅଧିବେଶନ ଛୁଟି ରହିବ। କିନ୍ତୁ ଅକ୍ଟୋବର 4 ତାରିଖ ରବିବାର ଦିନ ଚାଲୁ ରହିବ ଅଧିବେଶନ। ଅଧିବେଶନ ନେଇ ବିଧାନସଭା ସଚିବଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଲୋକାୟୁକ୍ତଙ୍କ ନିକଟରେ ହାଜର ହେଲେ ତତ୍କାଳୀନ କ୍ରୟ କମିଟି ଅଧ୍ୟକ୍ଷ ଆଇଏଏସ୍ ହେମନ୍ତ ଶର୍ମା ଏବଂ ଓଡ଼ିଶା ଔଷଧ ନିଗମ ଅଧ୍ୟକ୍ଷ ଯାମିନୀ ଷଡ଼ଙ୍ଗୀ। ମାସ୍କ ଓ ପିପିଇ କିଣା ଦୁର୍ନୀତି ଅଭିଯୋଗରେ ଉଭୟ ନିଜ ନିଜର ପକ୍ଷ ରଖିଛନ୍ତି। ହାଜର ହୋଇ ଫେରିବା ପରେ ଆଇଏଏସ୍ ହେମନ୍ତ ଶର୍ମା କହିଛନ୍ତି, ଲୋକାୟୁକ୍ତଙ୍କ ପାଖରେ ଯାହା ଆଲୋଚନା ହେଲା ବାହାରେ କହିହେବ ନାହିଁ। ମାମଲା ଚାଲିଥିବା ସମୟରେ ବାହାରେ ଉତ୍ତର ରଖିବା ଲୋକାୟୁକ୍ତଙ୍କ ପ୍ରତି ଅସମ୍ମାନ ହେବ। ସେପଟେ ଓଡ଼ିଶା ଔଷଧ ନିଗମ ଅଧ୍ୟକ୍ଷ ଯାମିନୀ ଷଡ଼ଙ୍ଗୀ କହିଛନ୍ତି, କୋର୍ଟର ପ୍ରୋସିଡିଂ ଅନୁସାରେ ଯାହା କହିବା କଥା କହିଛୁ।
ଭିତରେ ଆମର ଯାହା ଡିସ୍କସନ୍ ହେଲା ସେଟା ବାହାରେ କହିହେବନି, ଆଇନ ସମ୍ମତ ନୁହେଁ ବାହାରେ କହିବାଟା। ଭିତରେ ଯାହା ଡିସ୍କସନ୍ ହେଲା ସେଟା ଲୋକାୟୁକ୍ତକୁ ଆମ ବହୁତ ସମ୍ମାନ ଅଛି, କିନ୍ତୁ ଲୋକାୟୁକ୍ତ ଭିତରେ ଯାହା ଡିସ୍କସନ୍ ହେଲା ବାହାର କହିବାଟା ଆଇନ ସମ୍ମତ ନୁହେଁ।
ସ୍କୁଲ ଫି ମାମଲାରେ ହାଇକୋର୍ଟରେ ଶୁଣାଣି। ଶୁଣାଣି ପୂର୍ବରୁ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁସାରେ ରିପୋର୍ଟ ଦାଖଲ ହେବାର ଥିଲା। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗଠିତ କମିଟିର ରିପୋର୍ଟ ଆଜି ଅଦାଲତରେ ଦାଖଲ ହୋଇପାରି ନଥିବାରୁ ଏହି ମାମଲାର ପରବର୍ତ୍ତୀ ଶୁଣାଣିକୁ କୋର୍ଟ ଆସନ୍ତା 22 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। କରୋନା କାଳରେ ସଟ୍ଡାଉନ୍, ଲକଡାଉନ୍ ଯୋଗୁଁ ସମସ୍ତ ସ୍କୁଲ ବନ୍ଦ ରହିଥିବା ବେଳେ ବିଭିନ୍ନ ସ୍କୁଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ଫିସ୍ ଦାଖଲ ପାଇଁ ଥିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ତଥା ଫିସ୍ ଛାଡ଼ କରିବାକୁ ପ୍ରାର୍ଥନା କରି ଅଭିଭାବକ ମହାସଂଘ ପକ୍ଷରୁ ଏକାଧିକ ମାମଲା ହାଇକୋର୍ଟରେ ରୁଜୁ କରାଯାଇଥିଲା, ଯାହାର ଶୁଣାଣି କରି ଗତ ତାରିଖରେ କୋର୍ଟ ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିକୁ ଆପୋଷ ଆଲୋଚନା କରି ନିଷ୍ପତ୍ତି ନେବା ପାଇଁ ନିର୍ଦ୍ଦେଶ ଜାରି କରିଥିଲେ ଏବଂ ସେହି ନିଷ୍ପତ୍ତିର ରିପୋର୍ଟ ଅଦାଲତରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଜାରି କରିଥିଲେ କୋର୍ଟ। ହେଲେ ସେହି ରିପୋର୍ଟ ଆଜି ଅଦାଲତରେ ଦାଖଲ ହୋଇପାରିନାହିଁ। ମନ୍ଦିର ଖୋଲିବା ନେଇ ହାଇକୋର୍ଟରେ ଦାୟର ମାମଲାର ଶୁଣାଣି ହାଇକୋର୍ଟରେ ହୋଇଛି। ହାଇକୋର୍ଟ ମାମଲାର ପ୍ରାଥମିକ ଶୁଣାଣି କରି ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରି ଜବାବ ତଲବ କରିଛନ୍ତି। ତେବେ ଏହା ପୂର୍ବରୁ ଗତ 10 ଅଗଷ୍ଟରେ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କାହିଁକି କରାଯାଇ ନାହିଁ, ସେ ନେଇ ମଧ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 25 ତାରିଖରେ ହେବ ବୋଲି କୋର୍ଟ ତାରିଖ ଧାର୍ଯ୍ୟ କରିଛନ୍ତି। ଆଇନଜୀବୀ ଜୟନ୍ତ ବଳଙ୍କ ପକ୍ଷରୁ ଦାୟର ଏହି ମାମଲାରେ ଦର୍ଶାଯାଇଥିଲା କି ଗତ 10 ଅଗଷ୍ଟରେ ହାଇକୋର୍ଟ ରାଜ୍ୟର ସମସ୍ତ ଉପାସନା ପୀଠଗୁଡ଼ିକୁ ଖୋଲିବା ପାଇଁ ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସମସ୍ତ ଉପାସନା ପୀଠଗୁଡ଼ିକ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ରାଜ୍ୟ ସରକାର। ମା ବିରଜାଙ୍କ ରଥଯାତ୍ରା ବନ୍ଦ ନ କରିବା ଲାଗି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ଶାରଦୀୟ ପୂଜାରେ ମାଙ୍କ ସିଂହଧ୍ୱଜ ରଥ 9 ଦିନ ବ୍ୟାପୀ ଚାଲିଥାଏ।
ଚଳିତ ବର୍ଷ ରଥଯାତ୍ରା ଲାଗି ରଥ ନିର୍ମାଣ ସରିଥିବା ବେଳେ ବିରଜା କ୍ଷେତ୍ରରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଯାଇଛି। ସେହିପରି କୋଭିଡ କଟକଣାରେ ମନ୍ଦିର ପ୍ରଶାସନ ରଥ ନିର୍ମାଣ ଲାଗି ଅନୁମତି ଦେଇଥିବା ବେଳେ ରଥ ଚାଲିବ କି ନାହିଁ ସେ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି।
ସରକାରଙ୍କର ଯାହା ନିର୍ଦ୍ଦେଶ ଆସିବ, ଶ୍ରଦ୍ଧାଳୁଙ୍କୁ ଆସିଲେ ଶ୍ରଦ୍ଧାଳୁ ମିଶିବେ, ସେବାୟତଙ୍କ ତରଫ କଥା ଆସିଲେ ସେବାୟତ ରଥ ଟାଣିବେ, ଯାହା ଆସିବ ସରକାର ନିୟମ ପାଳନ କରିବ।
ଆମେ ବିଭିନ୍ନ ପ୍ରକାର ପଏଣ୍ଟସ ରେଜ୍ କରୁଛୁ। ହାଇକୋର୍ଟର ଏବେ ଯୋଉ କଟକ ଦୁର୍ଗା ପୂଜା ଉପରେ ଯୋଉ ରାୟଟା ଆସିଛି, ସୁପ୍ରିମକୋର୍ଟର ଯୋଉ ରାୟ ଆସିଛି, ତା ଉପରେ ତର୍ଜମା କରିବା ପାଇଁ ଆଉ ଠାକୁରାଣୀଙ୍କ ପରମ୍ପରା ଅକ୍ଷୁଣ୍ଣ ରହିବା ପାଇଁ ମାମଲାଟା ଆଗତ ହେଇଛି।
ଆଜିଠୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହୋଇଛି। ସେପ୍ଟେମ୍ବର 14 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ଥର ସପ୍ଲିମେଣ୍ଟାରୀରେ 2,02,649 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ପାଇଁ 153ଟି ପରୀକ୍ଷା କେନ୍ଦ୍ର କରାଯାଇଛି। କୋଭିଡ ଗାଇଡଲାଇନ୍ ଅନୁସାରେ ପରୀକ୍ଷାକୁ ସମ୍ପାଦନ କରିବା ପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବ୍ୟବସ୍ଥା କରାଯାଇଥିଲା। ତେବେ ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପ୍ରତ୍ୟେକ ଦିନ ସାନିଟାଇଜ୍ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି ବୋର୍ଡ। କଟକ ସତୀ ଚଉରା ଶ୍ମଶାନରେ କୋଭିଡରେ ମୃତ ବ୍ୟକ୍ତିଙ୍କ ଶବଦାହକୁ ବିରୋଧ କରିଛି ଓଡ଼ିଶା ଯୁବ ସ୍ୱାଭିମାନ ମଞ୍ଚ। ଏନେଇ ପ୍ରତିବାଦରେ ବସିଛନ୍ତି ସଂଗଠନର ନେତା ଏବଂ କର୍ମକର୍ତ୍ତା, ସଂଗଠନର ସଦସ୍ୟମାନେ। ଅଭିଯୋଗ ମୁତାବକ ଜନବସତିଠାରୁ ଦୂରରେ କୋଭିଡ ରୋଗୀଙ୍କ ଶବଦାହ ନେଇ ସରକାରୀ ନିୟମ ଥିବାବେଳେ ଏଠାରେ କିଭଳି ନିୟମକୁ ଅଣଦେଖା କରାଯାଉଛି ସେ ନେଇ ସେ ପ୍ରଶ୍ନ ଉଠାଇଛନ୍ତି ଓଡ଼ିଶା ଯୁବ ସ୍ୱାଭିମାନ ମଞ୍ଚ। ସତୀଚୌରା ଶ୍ମଶାନ ନିକଟରେ ଏକାଧିକ ବସ୍ତିରେ ବହୁ ଲୋକ ବସବାସ କରୁଛନ୍ତି। ତେବେ କୋଭିଡରେ ମୃତ ବ୍ୟକ୍ତିଙ୍କର ଏଠାରେ ଶବଦାହ କରାଯାଏ, ତେଣୁ ସଂକ୍ରମଣ ବ୍ୟାପିବା ସମ୍ଭାବନା ରହିଥିବାରୁ ସ୍ଥାନୀୟ ଲୋକେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ପ୍ରଶାସନ କୋଭିଡରେ ମୃତ ବ୍ୟକ୍ତିଙ୍କର ଶବଦାହ ଉପରେ ତୁରନ୍ତ ରୋକ ଲଗାଇବାକୁ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ରାଜ୍ୟରେ ପୁଣି 11 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। କଟକରୁ 4, ଭୁବନେଶ୍ୱରରୁ 2, ବଲାଙ୍ଗୀରରୁ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି କନ୍ଧମାଳ, ନୟାଗଡ଼ ଓ ମୟୂରଭଞ୍ଜରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱରରେ 52 ଓ 35 ବର୍ଷୀୟ ପୁରୁଷ ଏବଂ ବଲାଙ୍ଗୀରରେ 70, 40 ବର୍ଷୀୟ ମହିଳା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କନ୍ଧମାଳରେ 60 ବର୍ଷୀୟ ମହିଳା, ନୟାଗଡ଼ରେ 54 ବର୍ଷୀୟ ପୁରୁଷ ଓ ମୟୂରଭଞ୍ଜରୁ 58 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 637କୁ ବୃଦ୍ଧି ପାଇଛି। ଆଜି ରାଜ୍ୟରେ ସର୍ବାଧିକ 4198 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2476 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1722 ଜଣ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,55,005କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 758 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 367, ପୁରୀରୁ 310, ବଲାଙ୍ଗୀରରୁ 197, ସୁନ୍ଦରଗଡ଼ରୁ 195 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 156, କେନ୍ଦ୍ରାପଡ଼ାରୁ 143, ରାୟଗଡ଼ାରୁ 136, ମୟୂରଭଞ୍ଜରୁ 133, ସମ୍ବଲପୁରରୁ 130, ନୂଆପଡ଼ାରୁ 116, ଅନୁଗୁଳରୁ 108, ବାଲେଶ୍ୱରରୁ 130, କୋରାପୁଟରୁ 99 ଜଣ ଚିହ୍ନଟ ହୋଇଛନ୍ତି। କରୋନାରେ ହାରିଗଲେ କରୋନା ଯୋଦ୍ଧା। ଖଣ୍ଡଗିରି ଥାନାର ଏଏସ୍ଆଇ ଶିଶିର କୁମାର ସେଠୀଙ୍କର ଆଜି କରୋନାରେ ମୃତ୍ୟୁ ହୋଇଛି। କୋଭିଡ-19 ସମୟରେ କର୍ତ୍ତବ୍ୟ କରି କରୋନାରେ ଆକ୍ରାନ୍ତ ହୋଇଥିଲେ। କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଏନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ସରକାରଙ୍କ ତରଫରୁ କରୋନା ଯୋଦ୍ଧାଙ୍କ ମୃତ୍ୟୁ ଘଟିଲେ ଯେଉଁଭଳି ସୁବିଧା ସୁଯୋଗ ରହିଛି, ତାହା ଶିଶିରଙ୍କ ପରିବାର ଲୋକେ ପାଇବେ ବୋଲି ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। କନ୍ଧମାଳରେ ଜୀବନ ହାରିଲେ ଆଉ ଜଣେ କରୋନା ଯୋଦ୍ଧା। ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ସେ ଚିକାବାଲି ଥାନାରେ ଏଏସ୍ଆଇ ଥିଲେ। ତାଙ୍କର ମରଶରୀର ପ୍ରଥମେ ପୋଲିସ ରିଜର୍ଭ ପଡ଼ିଆରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ, ପରିବାର ଲୋକେ ଏବଂ ପୋଲିସ ପ୍ରଶାସନର ଉପସ୍ଥିତିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ସମ୍ମାନ ଦିଆଯାଇଥିଲା। ପରେ ତାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ତାଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ତିନୋଟି କଲରାପତରିଆ ବାଘ ଚମଡ଼ା ସହ ଦୁଇଟି ବାଇକ୍ ଏବଂ 4 ଜଣଙ୍କୁ ଗିରଫ କରିଛି ନବରଙ୍ଗପୁର ବନ ବିଭାଗ। କଳାହାଣ୍ଡି ଜିଲ୍ଲାରୁ ନବରଙ୍ଗପୁର ଜିଲ୍ଲାକୁ ବାଇକ୍ରେ ଚାଲାଣ ସମୟରେ ନବରଙ୍ଗପୁର ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଗିରଫ 4 ଜଣ କଳାହାଣ୍ଡି ମହୁଲପଦର ଗାଁର ତ୍ରିନାଥ ନାୟକ, ସୁରେନ୍ଦ୍ର ନାୟକ ଏବଂ ନନ୍ଦାହାଣ୍ଡି ବ୍ଲକ ଅଣ୍ଟାସର ଗାଁର 2 ଜଣ। ଗିରଫ ବ୍ୟକ୍ତିଙ୍କ ମୋବାଇଲକୁ ଟ୍ରାକ୍ ଓ କଲ୍ ଡିଟେଲ୍ସକୁ ଯାଞ୍ଚ କରାଯାଇ ସମସ୍ତ ତଥ୍ୟ ବାହାର କରାଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି।
नवरंगपुर डिवीजन में नवरंगपुर जो रेंज है उसमें 3 टोटल लेपर्ड के स्किन पकड़े हैं। उस केस में एक्चुअली ये दो अलग अलग जगह पे है। एक जगह से हमने एक स्किन पकड़ा है और उसके नियर बाय और एक लोकेशन से दो स्किन पकड़े हैं। ऐसे टोटल 3 स्किन पकड़े हैं और टोटल जो दो केस में मिलके जो है 2 बाइक सीज हुए हैं और 4 लोगों को अरेस्ट किया गया है। जो 4 लोग हैं उसमें से जो 2 लोग हैं जिनका नाम है त्रिनाथ नायक और सुरेंद्र नायक, ये 2 लोग जो है मेहुल पटना गांव टी रामपुर कलाहांडी के रहने वाले लोग हैं। और जो और 2 लोग हैं वो जो हमारे जगन्नाथपुर के नियर जो हमारा एक दोहना अंटासर का जो विलेज है वहाँ के जो 2 रहने वाले हैं। ऐसे 4 लोगों को गिरफ्त किया गया।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ବନ ବିଭାଗର ପେଟ୍ରୋଲିଂ ବେଳେ ଗୋଟିଏ ମିନି ଟ୍ରକ୍ ସହ ଲକ୍ଷାଧିକ ଟଙ୍କାର ଶାଳ ଗଣ୍ଡି ଜବତ ହୋଇଛି। ଘଟଣାସ୍ଥଳରୁ ଚାଳକ ଓ କାଠ ମାଫିଆମାନେ ଫେରାର ଅଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ଗାଡ଼ିକୁ ପିଛା କରିଥିଲା ବନ ବିଭାଗ। ତେବେ ଚକମା ଦେଇ ଖସି ପଳାଉଥିବା ବେଳେ କଇରାଟାଙ୍ଗର ଗ୍ରାମ ନିକଟରେ ଗାଡ଼ିଟିକୁ ଅଟକାଇବାରେ ସକ୍ଷମ ହୋଇଥିଲା ବନ ବିଭାଗ। ଗାଡ଼ିରେ ମୋଟ 14ଟି ଶାଳଗଣ୍ଡି ଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ବିବାହର ପ୍ରତିଶ୍ରୁତି ଦେଇ ଠକିଲେ ଓପିଏଫ୍ ଯବାନ। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ଲାଙ୍ଗପୋଷ୍ଟ ଗାଁରେ 4 ବର୍ଷ ଧରି ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିଲା ପରେ ଛାଡ଼ିଦେଲେ ଓପିଏଫ୍ ଯବାନ। ଥାନାରେ ମାମଲା ପରେ 9 ଦିନ ପାଇଁ ଜେଲରେ ରହିଥିଲେ ଯବାନ ଝସକେତନ ବାଗ। ଜେଲରୁ ବାହାରିବା ପରେ ପୁଣି ଶାରୀରିକ ସମ୍ପର୍କ ରଖିବାକୁ ଖୋଲାଖୋଲି ଧମକ ଦେଇଥିଲେ ଯବାନ। ପୁଣି ମହିଳା ଜଣକ ଏନେଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ସେପଟେ ଗାଁରେ ସଭା କରାଇ ମହିଳା ଓ ପରିବାର ଲୋକଙ୍କୁ ନିଆଁ ପାଣି ବନ୍ଦ କରାଯାଇଛି।
ବୋଲି ଗୋଟେ ପିଲାଟେ ମୋର୍ ସାଙ୍ଗେ ଚିହ୍ନା ପରିଚୟ ହେଇକିରି ମୋର୍ ସାଙ୍ଗେ ଶାରୀରିକ ସମ୍ପର୍କ ରଖି ବିହା ହେବି ବୋଲି ପ୍ରତିଶ୍ରୁତି ଦେଇ ବିହା ନି ହେଲା ବେଲେ ତାକେ ଆମେ କେସ୍ କଲୁ କୁଚିଣ୍ଡା ଥାନାରେ। ବେଲେ କୁଚିଣ୍ଡା ଥାନାରେ ସେ 9 ଦିନ କୋର୍ଟ ଜେଲରେ ରହିଲା 9 ଦିନ। ସେନୁ ଜେଲରୁ ବାହାରିଲା ଆଉ ହେଇ ଥାନାରେ ହିଁ ସେ ପୋଷ୍ଟିଂ ପାଇଲା କୁଚିଣ୍ଡା ଥାନାରେ। ବେଲେ ଆମର୍ ଗାଁ ଲୋକ ତା ଇ କେସ୍ କେ ନେଇକିରି ଜସକେତନ ନେକେ ଆସିକିରି ଏଫଆଇଆର କପି ନେଇକିରି ଆମର୍ ଘରର ଲୋକ ମତେ ନେଇକିରି ବାସନ ବନ୍ଦ କରିଦେଇଛନ୍।
ଅନୁଗୁଳ ପୌରପାଳିକାର ସଫେଇ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଆଜି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଂଘର ସଭାପତି ତପନ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ସଫେଇ କର୍ମଚାରୀ ଶୋଭାଯାତ୍ରା କରି ସହର ପରିକ୍ରମା କରିଥିଲେ। କିଛି ଦିନ ପୂର୍ବେ ଜଣେ ସଫେଇ କର୍ମଚାରୀ ହଠାତ୍ ଅସୁସ୍ଥ ହୋଇ ମୃତ୍ୟୁ ହେବା ପରେ ତରବରିଆ ଭାବେ ବ୍ୟବଚ୍ଛେଦ କରିଦିଆଯାଇଥିଲା। ସଂଘ ବାରମ୍ବାର କୋଭିଡ ପରୀକ୍ଷା ପାଇଁ ଦାବି କରିଥିଲେ ମଧ୍ୟ କରାଯାଇନଥିଲା। ତେଣୁ ମୃତ କର୍ମଚାରୀଙ୍କ ପରିବାରକୁ ଆବଶ୍ୟକ କ୍ଷତିପୂରଣ ପ୍ରଦାନ କରିବା ସହ ଜଣେ ସଦସ୍ୟଙ୍କୁ ଚାକିରି ଦେବାକୁ ସଂଘ ଦାବି କରିଛି।
ବବି ମୁଖୀ ଆମର ଡ୍ୟୁଟି ସମୟରେ ସେ ତାଙ୍କ ଦେହ ସିରିୟସ୍ ହେବାରୁ ତାଙ୍କୁ ଆମେ ମେଡ଼ିକାଲ ନେଇଥିଲୁ। ସେ ମେଡ଼ିକାଲରେ ମୃତ୍ୟୁବରଣ କଲେ। ଯଦି ଆଜି ରାଜ୍ୟ ସରକାର କରୋନା ଯୋଦ୍ଧା ହିସାବରେ ସଫେଇ କର୍ମଚାରୀମାନଙ୍କୁ ଘୋଷଣା କରିଛନ୍ତି, ସେଇ ଦୃଷ୍ଟିରୁ ଆମେ ବର୍ତ୍ତମାନ ଦାବି କରୁଛୁ ଯେ ତାଙ୍କୁ ତରବରିଆ ଭାବରେ କାହିଁକି ପୋଷ୍ଟମର୍ଟମ କରାଗଲା, ତାଙ୍କର କରୋନା ସ୍ୱାବ୍ କାହିଁକି ଟେଷ୍ଟ କରାଗଲା ନାହିଁ। ଆଉ ମାନବିକତା ଦୃଷ୍ଟିରୁ ଆମେ କାର୍ଯ୍ୟନିର୍ବାହୀ ଅଧିକାରୀକୁ 8 ଦିନ ହେଲାଣି ଚିଠି ଲେଖିଲୁଣି, ଆଜି ପର୍ଯ୍ୟନ୍ତ ଆମକୁ ଆଲୋଚନା କରିବା ପାଇଁ ଡାକିଲେନି। ନୀରବ ଶୋଭାଯାତ୍ରା କରିବାରୁ ସେ ବର୍ତ୍ତମାନ ଆମ ସାଙ୍ଗେ ଆଲୋଚନା କଲେ ଏବଂ 7 ଦିନ ସମୟ ନେଲେ।
ବବି ମୁଖୀ 8 ଦିନ ତଳେ ତାଙ୍କର ଡ୍ୟୁଟି କରୁଥିବା ସମୟରେ ତାଙ୍କର ମୃତ୍ୟୁ ହେଲା। ତାଙ୍କୁ ବର୍ତ୍ତମାନ ତରବରିଆ ଭାବେ ଅନୁଗୁଳ ଡାକ୍ତରଖାନାରେ ପୋଷ୍ଟମର୍ଟମ କଲେ ଏବଂ ଆମ ପିଲାମାନେ ତାଙ୍କୁ କରୋନା ନମୁନା ପରୀକ୍ଷା କରିବା ପାଇଁ ଦାବି କଲା ପରେ ମଧ୍ୟ ଡାକ୍ତରଖାନା କର୍ତ୍ତୃପକ୍ଷ ତାକୁ ଏଡ଼େଇ ଯାଇକରି ବର୍ତ୍ତମାନ ତାର ପୋଷ୍ଟମର୍ଟମ ଘରେ ତାକୁ ଭର୍ତ୍ତି କଲେ। ଜିଲ୍ଲା ପ୍ରଶାସନ ଏବଂ ନିର୍ବାହୀ ଅଧିକାରୀଙ୍କୁ ଆମେ ଜଣେଇଲୁ, ସରକାର ଯେତେବେଳେ କରୋନା ଯୋଦ୍ଧା ପାଇଁ 50 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି, ସଫେଇ କର୍ମଚାରୀ, ଡାକ୍ତର, ନର୍ସ, ପୋଲିସଙ୍କୁ 50 ଲକ୍ଷ ଟଙ୍କା ଦିଆଯିବ, ତେଣୁ ଆମର ଜଣେ ସଫେଇ କର୍ମଚାରୀ ଶହୀଦ ହେଇଥିବା ବେଳେ ତାଙ୍କୁ 50 ଲକ୍ଷ ଟଙ୍କା କାହିଁକି ଦିଆଯିବନି? ଏବଂ ତାଙ୍କୁ ଅନୁକମ୍ପାମୂଳକ ରାଶି ବର୍ତ୍ତମାନ 10 ଲକ୍ଷ ଟଙ୍କା ପୌରପାଳିକା ତରଫରୁ ଦିଆଯାଉ ଏବଂ ତାଙ୍କୁ ଗୋଟେ ସ୍ଥାୟୀ ଚାକିରି ପୌରପାଳିକାରେ ଦିଆଯାଉ। ଏଇସବୁ କେତେ ଗୁଡ଼ିଏ ଦାବି ଦେଇକରି ଆମେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଗତ 8 ଦିନ ତଳେ ଗୋଟେ ଚିଠି ଦେଇଥିଲୁ। ସେ ବର୍ତ୍ତମାନ ଆଜି ସୁଦ୍ଧା ଆମକୁ ଡାକିଲେନି। ନୀରବ ବିକ୍ଷୋଭ ଆରମ୍ଭ କରିଥିଲୁ। ଆରମ୍ଭ କଲା ପରେ ସେ ଅଚାନକ ଭାବରେ ସଙ୍ଗେ ସଙ୍ଗେ ଡକେଇଲେ ଯେ ମୋ ହାତରେ କ୍ଷମତା ନାହିଁ, ମୁଁ କିଛି କରିପାରିବିନି, ମୋତେ କାହିଁକି ଆପଣ ଚିଠି ଲେଖି ଦେଉଥିଲେ।
ବରଗଡ଼ ପଦ୍ମପୁର ଉପଖଣ୍ଡ ସର୍ଗିବାହାଲ କେନ୍ଦୁପତ୍ର ଅଫିସ ପରିସରରେ ଥିବା ଇଚ୍ଛାପାଲି ପତ୍ର ଫଡ଼ିରୁ କେନ୍ଦୁପତ୍ର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଚୋରି କେନ୍ଦୁପତ୍ରର ମୂଲ୍ୟ 3,80,000 ଟଙ୍କା ହେବ। ଚୋରି ସମ୍ବନ୍ଧରେ ଜଗୁଆଳି ଜଣକ ରେଞ୍ଜରଙ୍କୁ ଜଣାଇଥିଲେ। ତେବେ 12 ଜଣ କର୍ମଚାରୀ ପତ୍ର ବାନ୍ଧିବା କାର୍ଯ୍ୟରେ ନିୟୋଜିତ ଥିବାବେଳେ 2 ଜଣ ରାତ୍ରି ଜଗୁଆଳି ରହିଥିଲେ। ତେବେ କିପରି ଚୋରି ଘଟଣା କେହି ଜାଣିପାରିଲେ ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ୱାଚର ଯେତେବେଳେ ଫୋନ୍ କଲା, ଆଜ୍ଞା ଆମର ଇଚ୍ଛାପାଲି ଫଡ଼ିର
ବସ୍ତା ଗୁଡ଼ାକ ଚୋରି ହେଇଛି ଆଜ୍ଞା ବୋଲି କହିଲା। ସେତେବେଳେ ମୁଁ ସ୍ପଟ୍କୁ ଆସିକିରି ସାର୍ଙ୍କୁ ଜଣାଇଲି, ACF ସାର୍ଙ୍କୁ ଆଉ DFO ସାର୍ଙ୍କୁ ଜଣାଇଲି। ACF sir madam ଆଉ ସେକ୍ସନ୍ ଇନଚାର୍ଜ ଫରେଷ୍ଟର ପହଞ୍ଚି ଆମେ ଷ୍ଟୋର ମାନେ ସେ ଚୋରି ହେବା ଜାଗାରେ ଆମେ ସବୁ ଅନୁଧ୍ୟାନ କଲୁ ଆଉ ଜାଣିବାକୁ ପାଇଲୁ ଯେ ସେଠିରେ 18 ବସ୍ତା ଆଉ 131 ବଣ୍ଡଲ ସେଥିରେ ଷ୍ଟକ୍ରେ ନଥିଲା ସାର୍।
ଇଛାପାଲିରେ ଆମର କେନ୍ଦୁପତ୍ରର ଡିପୋ ଅଛି, ଫଡ଼ି ଅଛି, ସେଇଠି ସେ 18 ବସ୍ତା ଆଉ ତା ସହିତ ଗୋଟେ ବସ୍ତାରେ ଆରାଉଣ୍ଡ ସେ 12ଟା ଇଏ ରହୁଛି, 12ଟା ବଣ୍ଡଲ, ଆଉ ତା ସହିତ 131 ଆଉ ଅଲଗା ବଣ୍ଡଲ ଯେଉଁଟା ଥିଲା, ଟୋଟାଲ ସେମିତି ସବୁ ଚୋରି ହେଇଛି କେନ୍ଦୁପତ୍ର। ତ ତାଙ୍କରି ରିପୋର୍ଟରେ ଆମେ ଗୋଟେ କେସ୍ଟେ କରିଛୁ।
ଯାଜପୁର ଜିଲ୍ଲାର 21ତମ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଲେ ଚକ୍ରବର୍ତ୍ତୀ ସିଂ ରାଠୋର। ସୋମବାର ପୂର୍ବାହ୍ନରେ ମା ବିରଜାଙ୍କ ମନ୍ଦିର ବାହାରେ ମାଙ୍କୁ ପ୍ରଣାମ କରି ଆଶୀର୍ବାଦ କାମନା କରିଥିଲେ ଶ୍ରୀ ରାଠୋର। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ଶ୍ରୀ ରାଠୋର ଏହା ପୂର୍ବରୁ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର କମିଶନର ଭାବେ କାର୍ଯ୍ୟରତ ଥିଲେ। ଜିଲ୍ଲାପାଳଙ୍କ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମେ ଜିଲ୍ଲାବାସୀଙ୍କ ସହଯୋଗ କାମନା କରିଥିଲେ। କରୋନା ନିୟନ୍ତ୍ରଣକୁ ପ୍ରାଥମିକତା ଦିଆଯିବା ସହ ବନ୍ୟା ବିପନ୍ନଙ୍କୁ ତୁରନ୍ତ ଆବଶ୍ୟକ ସହାୟତା ଦିଆଯିବ ବୋଲି ନୂତନ ଜିଲ୍ଲାପାଳ କହିଛନ୍ତି।
ରିକ୍ୱେଷ୍ଟ କରିବି, we will require complete support from public. ଆମର जो ରହିବେ ସେଠି जो ବେଷ୍ଟ ପ୍ରାକ୍ଟିସେସ୍ ଥିଲା ସେ ଅଫକୋର୍ସ ଆମେ କରିବୁ। ସେ जो ଅଛି ଏକ୍ସପିରିଏନ୍ସ ଆମର ମୁଁ ନେଇକି ଆସିବି, ଏଠି ଲୋକାଲ ଏକ୍ସପିରିଏନ୍ସ ଆମର ବହୁତ ହି ଭଲ ଅଫିସର୍ସ ଟିମ୍ ଅଛି, ତ ଆମେ ମିଶିକି ସେହି କାର୍ଯ୍ୟ କରିବୁ। ଟାର୍ଗେଟ ସେହି ଆମର ଅଛି କି 30 ଟୁ 40 ଡେଜ୍ ଭିତରେ ଯୋଉ ନମ୍ବର ଅଛି ତାଙ୍କୁ ସିଙ୍ଗଲ ଡିଜିଟ୍ରେ ନେଇକି ଆସିବୁ।
ବଲାଙ୍ଗୀର ରେଳ ଷ୍ଟେସନ ମେହେର ବ୍ୟାଟେରୀ ଦୋକାନରୁ ସଶସ୍ତ୍ର ଡକାୟତି ଘଟଣାରେ ଅଭିଯୁକ୍ତକୁ ଧରିବାକୁ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବଲାଙ୍ଗୀର ସଦର ଏସ୍ଡିପିଓ ଶ୍ରୀମନ୍ତ ବାରିକ ସୂଚନା ଦେଇଛନ୍ତି। ଗତକାଲି 4 ଜଣ ଲୁଟେରା ବନ୍ଧୁକ ଦେଖାଇ ଦୋକାନ ମାଲିକ ଓ ତାଙ୍କ ବଡ଼ ଭାଇଙ୍କଠାରୁ 40 ଗ୍ରାମ ଓଜନର ଏକ ସୁନା ଚେନ୍, ମୁଦି, 5000 ଟଙ୍କା ସହ 3ଟି ମୋବାଇଲ ଲୁଟ୍ କରି ଫେରାର ହୋଇଥିଲେ। ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି।
45ରେ ଦୋକାନ ବନ୍ଦ କଲୁ, ପିଲାମାନେ ଜଷ୍ଟ ଯାଇଛନ୍। ମୁଁ କାଉଣ୍ଟରରେ ମୁଇଁ ଆର୍ ମୋର ବଡ଼ ଭାଇ ଦୁଇ ଜଣ ବସିଛୁଁ। ଚାରି ଜଣ ଆସିଲେ, ବ୍ୟାଟେରୀ ଇନଭର୍ଟର ଇନକ୍ୱାରି କଲେ ଆଉ କିଛି ସମୟ ପରେ ଭିତରକେ ଆମକୁ ଡାକି ନେଲେ। କାଁ ହେଲା କାଁ ହେଲା କହ ବୋଇଲା ବେଳକେ ସାଙ୍ଗେ ସାଙ୍ଗେ ପିସ୍ତଲ ଦୁଇଟା ବାହାର କଲେ, ଆମର ମୁଣ୍ଡରେ ଦେଖେଇଦେଲେ, ତୁମର ପଇସା ଡ୍ର କେନେ ଅଛି ଦେଖ, ନହେଲେ ମାରିଦେମୁ ବୋଇଲେ। ଆମର ଜୀବନ ଭୟରେ ଆମେ ତାଙ୍କୁ କହିଲୁ, ପଇସା ତ ଡ୍ରର ଚାବି ମନେ ନାଇଁ ନ, ଘରେ ଅଛି। ତ ମୋର ପାକେଟରେ 5000 ପାଖାପାଖି ଥିଲା, ନେଇଯାଇଛନ୍, ସୁନା ଚେନ୍ଟେ ନେଇଯାଇଛନ୍ ଆର୍ ଆମକୁ ବହୁତ ପିଟିଛନ୍। ଆଉ ଚାରି ଜଣ ହେଇଥିଲେ।
କେନ୍ଥିରେ ଆଇଥିଲେ ସେମାନେ?
ଦୁଇଟା ମୋଟରସାଇକେଲ ହେଇଥିଲେ।
ଜଣ ହଠାତ୍ ପଳେଇ ଆସିଲେ ମୋଟରସାଇକେଲ ଯୋଡ଼େରେ ଆସିକିରି ଏଇନା ହେଲା ମୁଁ ବ୍ୟାଟେରୀ ଇନଭର୍ଟର ଦରକାର ଅଛି ବୋଇଲେ ଆମେ କଷ୍ଟମର ବୋଲି ଭାବିକିରି ତାଙ୍କୁ ବ୍ୟାଟେରୀ ଇନଭର୍ଟର ବୁଝାବୁଝି କରବାର ହିସାବ କଲୁ। ତାପରେ ସେ ଭିତରୁ ଜଣେ ଭିତରକେ ବ୍ୟାଟେରୀ ଟିକେ ଦେଖେଇ ଆସୁନ ବୋଇଲେ, ଭିତରକେ ଯେତେବେଳେ ଡାକି ନେଲେ, ଭାଇ ଯେତେବେଳେ ଭିତରକେ ଗଲା ମୋତେ କହିଲେ ତୁମେ ବି ଆସ ବୋଇଲେ। କହିଲେ ମୁଇଁ ଜାଣିଲି ଏମାନଙ୍କ ଇଣ୍ଟେନସନ୍ ଠିକ୍ ନାଇଁ ନ ବୋଲିକିରି ମୁଁ କହିଲି ଭିତରକେ ତୁମେ କାହିଁ ଯାଉଛ, ଇଆଡ଼େ ଆସ ବୋଲେ ଭାଇକେ ସିଆଡ଼େ ନେଇଗଲା। ଆର୍ ମୋତେ ଇଆଡ଼େ ଯେନ୍ ତିନି ଜଣ ବାକି ଥିଲେ ଜଣେ ପେଲେ ପେଲେ କରି ମୋତେ ଭିତରକେ ନେଇଗଲା। ତ ଫାଇନାଲି ଚାରିଜଣ ଗୋଟେ ଗୋଟେ ପିସ୍ତଲ ଧରିଥିଲେ।
ଚାରି ଜଣ ଧରିଥିଲେ କି ଦୁଇ ଜଣ?
ଚାରି ଜଣ, ଚାରି ଜଣ ଗୋଟେ ଗୋଟେ ପିସ୍ତଲ ଧରିଥିଲେ। ବାହାର କରିଲେ ତୁମକୁ ମାରିଦେମୁ ବୋଲେ, ମାରିଦେମୁ, ଭିତରକେ ଚାଲ। ଭିତରକେ ବୋଲେ ଭାଇ ଭିତରେ ଅଫିସ୍ ରୁମ୍ ଅଛି, ଅଫିସ୍ କ୍ୱାର୍ଟରକେ ନେଇଗଲେ, ନା ବସ ବସ ବୋଲେ ବ୍ଲକ୍ କରିଦେଲେ ଆମକୁ। ତୁମେ ଡକା ଡୁକି ରଡ଼ା କିଲ୍ଲା କର ନାଇଁ ବୋଲି ବ୍ଲକ୍ କରିଦେଲେ। ବ୍ଲକ୍ କରିଦେଇକିରି ବାରମ୍ବାର ପିସ୍ତଲ ଦେଖାଉଥାନ୍, ମାରିଦେମୁ, ରଡ଼ା କିଲ୍ଲା କଲେ, ପଇସା ଦିଅ, ପଇସା ବାହାର କର, ପଇସା।
ପଞ୍ଚଭୂତରେ ଲୀନ ହେଲା ଅଭିନେତା ଅଜିତ ଦାସଙ୍କ ପାର୍ଥିବ ଶରୀର। ରାଜଧାନୀର ସତ୍ୟନଗର ସ୍ଥିତ ଶ୍ମଶାନରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। କୋଭିଡ କଟକଣା ମଧ୍ୟରେ ବନ୍ଧୁ ପରିଜନ ତାଙ୍କୁ ଶେଷ ବିଦାୟ ଦେଇଥିଲେ। ଏହି ସମୟରେ ସିନେ ଓ ନାଟ୍ୟ ଜଗତର ବହୁ ବିଶିଷ୍ଟ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ାଇଥିଲେ। ମୁଁ 93ରୁ 99 ପର୍ଯ୍ୟନ୍ତ ପୁରା ଇନଷ୍ଟିଚ୍ୟୁଟ୍ରେ PG ସାରିବା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ମୁଁ ଥିଲି। ସେ ତାଙ୍କୁ ହରେଇକିରି ବହୁତ ବଡ଼ କଷ୍ଟ ଲାଗୁଛି। ନିକଟରେ ବିଜୟ ସାର୍ ଯାଇଛନ୍ତି, ମାତ୍ର 2 ମାସ ହେଇନି, ପୁଣି ଅଜିତ ସାର୍। ଏଇଟା ସତରେ ଭାରି କଷ୍ଟର ସମୟ। କୌଣସି ନା କୌଣସି କାମରେ ମୁଁ ତାଙ୍କ ସହିତ ଇନଭଲ୍ଭ ହୋଇକି ରୁହେ ଆଉ ତାଙ୍କ ସହିତ କାମ କଲେ ବହୁତ ଜିନିଷ ଶିଖିବାକୁ ମିଳେ। ସାର୍ ଜଣେ ମଣିଷ ନଥିଲେ, ସେ ଗୋଟେ ଅନୁଷ୍ଠାନ ଥିଲେ।
ମୋର ପ୍ରଥମ ଚଳଚ୍ଚିତ୍ର ରଜନୀଗନ୍ଧାରେ ସେ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ। ଆଉ ତାଙ୍କର ଅଭିନୟ ପରେ ପରେ ମୁଁ ତାଙ୍କ ସହିତ ବହୁତ ଥର ମିଶିଛି।
ଆଉ ବହୁତ କାର୍ଯ୍ୟକ୍ରମରେ ଭାଗ ନେଇଛି। ଆଉ ସିଏ ଏତେ ମେଳାପି, ଏତେ ମାନେ ଗୁଣୀ ଲୋକ ଆଉ ଗୁରୁ ଲୋକ, ଯିଏକି ସଙ୍ଗୀତ ମହାବିଦ୍ୟାଳୟରେ ବର୍ତ୍ତମାନ ଗୁରୁ ଶୂନ୍ୟ ହୋଇଗଲା।
ସାରା ଓଡ଼ିଆ ଚଳଚ୍ଚିତ୍ର ଜଗତ ଏଭଳି କଳାକାର, ଏଭଳି ମଣିଷ, ଏଭଳି ଗୁରୁ, ଏଭଳି ଲୋକଙ୍କୁ ହରେଇ ସମସ୍ତେ ମର୍ମାହତ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ତାଙ୍କ ସହ ପରିବାରକୁ ଟିକେ ଧୈର୍ଯ୍ୟ ଦିଅନ୍ତୁ।
ସମୟ ସରିଛି, ଟପ୍ 20କୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।